ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକରେ ଓ.ପି.ଡି ଓ ଏନ.ସି.ଡି ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ହିଞ୍ଜିଳିକାଟୁ ମୁନିସିପାଲ୍ଟି ଚେୟାରମ୍ୟାନ ଶ୍ରୀ ସୁବାଷ ଚନ୍ଦ୍ର ପଲେଇ, ଭାଇସ ଚେୟାରମ୍ୟାନ ସୁଚିତ୍ରା ପଣ୍ଡା, ଇଓ ଜୁବଳ ଚରଣ ବେହେରା, ଜେଇ ମାନସ ଦାସ ଓ ସମସ୍ତ କାଉନସିଲରମାନେ ଯୋଗ ଦେଇଥିଲେ। ଏହି ମାଗଣା ସ୍ୱାସ୍ଥ୍ୟ ଶିବିର ଶାସ୍ତ୍ରୀଜୀ କଲ୍ୟାଣ ମଣ୍ଡପ, ୱାର୍ଡ ନମ୍ବର 18ରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ଲୋକ ମାଗଣା ସ୍ୱାସ୍ଥ୍ୟ ଶିବିରରେ ଯୋଗ ଦେଇଥିଲେ। ଅଣସଂକ୍ରମିତ ରୋଗର ଚିହ୍ନଟ ଓ ନିରାକରଣ ନିମନ୍ତେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠିତ ଏହି ସ୍ୱାସ୍ଥ୍ୟ ଶିବିରରେ 30 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କର ରକ୍ତଚାପ, ମଧୁମେହ ଓ କର୍କଟ ରୋଗ ନିରୂପଣ କରାଯାଇଛି। ଏହି ଅବସରରେ ରୋଗୀ ଚିକିତ୍ସା କରିଥିବା ସ୍ଥାନୀୟବାସୀଙ୍କୁ ମାଗଣା ସେବା, ପରୀକ୍ଷା ଓ ଔଷଧ ବିତରଣ ମଧ୍ୟ କରାଯାଇଛି। ଏହି ଶିବିରକୁ ହିଞ୍ଜିଳିକାଟୁ ମୁନିସିପାଲ୍ଟି ଚେୟାରମ୍ୟାନ ଶ୍ରୀ ସୁବାଷ ଚନ୍ଦ୍ର ପଲେଇ ଉଦ୍ଘାଟନ କରିଥିବା ବେଳେ ଶିବିରରେ 100ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ରହି ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।